ଗଞ୍ଜାମ ଖଲିକୋଟରୁ ବିଷାକ୍ତ ଖାଦ୍ୟ ଖାଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମା ଏଥିରେ ଗୁରୁତର ହୋଇଛନ୍ତି। ଗଞ୍ଜାମ ଖଲିକୋଟର ଏ ଖବର। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଗଡ଼ଗୁମା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗୁରୁତର ଅସୁସ୍ଥ ମାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଭାଇର ବୟସ 2 ବର୍ଷ ଏବଂ ଭଉଣୀର ବୟସ 4 ବର୍ଷର ସୂଚନା ରହିଛି। କାଲି ରାତିରେ ଖାଦ୍ୟ ଖାଇବା ପରେ ସମସ୍ତଙ୍କର ବାନ୍ତି ହେଇଥିଲା। 3 ଜଣଙ୍କୁ ହସ୍ପିଟାଲ ନିଆଯିବା ପରେ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଥିଲା। କେଉଁ ବିଷାକ୍ତ ଖାଦ୍ୟ ଖାଇ 2 ଜଣଙ୍କର ମୃତ୍ୟୁ ହେଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନି। ତ ଆମ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସିଲୁ, କିଛି ସ୍ପଷ୍ଟତା ଆସିଲାଣି କି? 2-4 ବର୍ଷ ଇଏ ଯିବାର ବୟସ ନୁହେଁ ଆଦୌ। ସମସ୍ତଙ୍କୁ ବିଚଳିତ ତ ନିଶ୍ଚିତ ଭାବରେ କରିଥିବ। କ'ଣ କିଛି ସ୍ପଷ୍ଟତା ଆସିଲାଣି ଯେ କ'ଣ ଖାଇଥିଲେ, କେମିତି ଏ ଘଟଣା ଘଟିଲା?
ଦେଖନ୍ତୁ ସନାତନ, ଯଦି କହିବା ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ରମ୍ଭା ଥାନା ଅନ୍ତର୍ଗତ ଗଡ଼ହୁମା ଗାଁରେ ଏହା ଅଭାବନୀୟ ଘଟଣା ଘଟିଛି, ଯେ କି ରାମକୃଷ୍ଣ ମହାରଣାଙ୍କର ପୁଅ ଏବଂ ଝିଅ ଏବଂ ତାଙ୍କ ପତ୍ନୀ ଗତକାଲି ସକାଳେ ଯାହା ବିଷାକ୍ତ ବା ପାନୀୟ ଜଳ କରିଥିଲେ, ଯାହା କ୍ଷୀର ପିଇଥିଲେ ବୋଲି ଯାହା ସୂଚନା ଆଇଆଇସି ଦଉଛନ୍ତି, ସ୍ଥାନୀୟ ଆଇଆଇସି, ରମ୍ଭା ଥାନା ଆଇଆଇସି। ଯଦି କହିବା ତାଙ୍କେ ଗୁରୁତର ଅବସ୍ଥାରେ କାଲି ତାକୁ ଗଞ୍ଜାମ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ରାତିରେ ସାଲାଇନ ବା ସଠିକ ହେଇକି ବା ସୁସ୍ଥ ହେଇକି ଘରକୁ ଫେରିଥିଲେ। ପୁଣି ସକାଳୁ ସକାଳୁ ଆଜି ଯାହା ବିଷାକ୍ତ ମୁଣ୍ଡ ବୁଲି ହେଲା ଏବଂ ବାନ୍ତି ଆସିଲା ଦୁଇ ଭାଇ ଭଉଣୀଙ୍କର ଏବଂ ତାଙ୍କର ପତ୍ନୀଙ୍କର, ଯେ କି ତାକୁ ପ୍ରଥମେ ତାପରେ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଛତ୍ରପୁର ମେଡିକାଲରେ ତାହା ଡକ୍ଟର ଘୋଷଣା କରିଛନ୍ତି ଯେ 2 ବର୍ଷର ବାଳକ ଏବଂ ଭଉଣୀ ଯିଏକି 3 ବର୍ଷର, ସେ ତାଙ୍କର ଡେଥ୍ ହେଇଛି ମେଡିକାଲରେ ଏବଂ ତାଙ୍କ ମା ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଗୋଟେ ପ୍ରକାର ଯଦି କହିବା
ଠିକ ଅଛି ସିଲୁ, କିଛି ସମୟ ଅଟକାଉଛୁ ଆମେ ଆପଣଙ୍କୁ। ପୁନର୍ବାର ଆମ ଦର୍ଶକମାନଙ୍କୁ ଆମେ ଅଭାବନୀୟ ଘଟଣାର ଖବର ଦେଇ ରଖିବାକୁ ଚାହିଁବୁ। ବିଷାକ୍ତ ଖାଦ୍ୟ ଖାଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି ଏବଂ ବୟସ ଯଦି ଆପଣମାନେ ଦେଖିବେ ତାହେଲେ ମାତ୍ର 2 ବର୍ଷ ମୃତ ଭାଇର ବୟସ ଏବଂ ଭଉଣୀର ବୟସ ହେଉଛି 4 ବର୍ଷ। ମାଙ୍କର ଅବସ୍ଥା ଏବେ ଗୁରୁତର ରହିଛି, ଜୀବନ ମରଣ ସହିତ ସେ ସଂଗ୍ରାମ କରୁଛନ୍ତି। ଗଞ୍ଜାମ ଖଲିକୋଟର ଏ ହେଉଛି ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଛି ଏବଂ ମା ଗୁରୁତର ହୋଇଛନ୍ତି। ସିଲୁ, ଯୋଉ କ୍ଷୀରର କଥା ଆପଣ କହିଲେ ଯେ ପୋଲିସ ଅଧିକାରୀଙ୍କ ତରଫରୁ କୁହାଯାଉଛି ଯେ କ୍ଷୀର ସେମାନେ ପିଇଥିଲେ, କ'ଣ ଏ ବାବଦରେ ପୁରା ଏକଦମ ସ୍ପଷ୍ଟତା ଆସିଲାଣି କି ସେମାନେ କ୍ଷୀର ହିଁ ପିଇଥିଲେ ଏବଂ ସେଇଥିପାଇଁ ଘଟଣା ଘଟିଛି? ଏବଂ ଯଦି କ୍ଷୀର ପିଇଥିଲେ ତାହେଲେ ଇଏ କ'ଣ କିଣା କ୍ଷୀର ଥିଲା ନା କୋଉଠୁ ନିକଟରୁ ସେମାନେ କାହା ପାଖରୁ ଆଣି ଏ କ୍ଷୀରକୁ ବ୍ୟବହାର କରିଥିଲେ? ଏ ବାବଦରେ କିଛି ସ୍ପଷ୍ଟତା ଅଛି କି?
ଦେଖନ୍ତୁ ସୁନଦନ, ଯଦି କହିବା ଏ ତମାମ ଘଟଣାକୁ ତ ଗୋଟେ ପ୍ରକାର ତଦନ୍ତ ସାପେକ୍ଷ ଏବଂ ପୋଲିସ ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ କରିଛି, ପଚରାଉଚରା ଜାରି ରଖିଛି। ପରିବାର ପାଖରେ ମଧ୍ୟ ପୋଲିସ ପହଞ୍ଚି ସାରିଲାଣି ଏବଂ ତାଙ୍କର ଯିଏ ସ୍ୱାମୀ ଯିଏକି ରାମକୃଷ୍ଣ ମହାରଣା, ସେ ବାହାରେ ଜବ୍ କରନ୍ତି ଏବଂ ସେ ମଧ୍ୟ ଗାଁକୁ ଆସି ଘରେ ପହଞ୍ଚି ସାରିଲେଣି। ଏପର୍ଯ୍ୟନ୍ତ ଅଧିକ ପଚରାଉଚରା କରାଯାଉଛି। ଯୋଉଦିନ ସେମାନେ କ୍ଷୀର ପିଇଥିଲେ, ସେମାନେ ଘରେ କୋଉ କୋଉ ମାନେ ଥିଲେ, ତାଙ୍କ ଯାହା ପୋଲିସ ସୂଚନା ଦଉଛି ଯେ ଅଜା ଆଉ ଆଈ ଏବଂ ଆଙ୍କେ ଭାଇ ଭଉଣୀ ତାଙ୍କ ମା ସହିତ ଥିଲେ ଏବଂ ସେମାନେ ହିଁ ଆଙ୍କେ 3 ଜଣ ହିଁ ଯାହା କ୍ଷୀର ପାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଣ୍ଡ ବୁଲେଇ ହେବା, ବାନ୍ତି କରିବା ଏବଂ ପରେ ଗଞ୍ଜାମ ମେଡିକାଲରେ ଭର୍ତ୍ତି କରି ସୁସ୍ଥ ହେଇ ଘରକୁ ଫେରିବା ପରବର୍ତ୍ତୀ ସମୟରେ ଆଜି ସକାଳେ ପୁଣି ଏଭଳି ବାନ୍ତି ହେବା, ପୁଣି ରିଆକ୍ସନ ହେବା ଘଟଣାଟା ଗୋଟେ ଚକିତ କରିଛି ଏବଂ ଯାହା ମେଡିକାଲରେ ମଧ୍ୟ 2 ଜଣଙ୍କର ଗୋଟେ ଡେଥ୍ ହେଇଯାଇଛି ଯାହା ସୂଚନା ମିଳିଛି ଏବଂ ଏଭଳି ସ୍ଥିତିରେ ମା ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ଯଦି କହିବା ଏ ତମାମ ଘଟଣାକୁ ଗୋଟେ ପ୍ରକାର ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯାହା ଆଇଆଇ ସହିତ ଏବେ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହୁଛନ୍ତି ଯେ କିଛି ସମୟ ତଦନ୍ତ ପରେ ବା କିଛି ସ୍ପଷ୍ଟ ହେଲା ପରେ ହିଁ ସୂଚନା ଯାହା ଦେବେ ବୋଲି ଯାହା ସୁନନ୍ଦନ କହିଛନ୍ତି। ଯାହା
ମା କେତେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସିଲୁ?
ମାଙ୍କ ତ ଏମକେସିଜି ଭର୍ତ୍ତି ହେଇଛନ୍ତି, ଯାହା ସୁସ୍ଥ ଭାବେ ସୁଧାର ଆସିଲାଣି ଯଦି କହିବା। ଏବେ ସେଥିରେ ଆଇଆଇସି ମଧ୍ୟ ସେଠି ସୂଚନା ମଧ୍ୟ ଦଉଥିଲେ ଏବଂ ଘଟଣାସ୍ଥଳରେ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି ଯେ କ୍ଷୀର ଯୋଉ ପିଇଛନ୍ତି ଆକ୍ଚୁଆଲି କୋଉଠୁ କ୍ଷୀର ଆସିଥିଲା, ଆଉ ଦୋକାନ କ୍ଷୀର ଥିଲା ନା କୌଣସି ଘରୋଇ କ୍ଷୀର ଥିଲା ଏବଂ ତାହା ମଧ୍ୟ ତଦନ୍ତ କରାଯିବ ଏବଂ କୋଉ କ୍ଷେତ୍ରରେ କେମିତି ସେମାନେ ପାନ କଲେ ଆଉ କେମିତି ଜାଣିପାରିନଥିଲେ ନା କଣ ତା ଭିତରେ ଆଉ କିଛି କାରଣ ରହିଛି। ଗୋଟେ ପ୍ରକାର ସବୁ ଦିଗକୁ ନେଇକରି ଗୋଟେ ପ୍ରକାର ପୋଲିସ ମଧ୍ୟ ଆରମ୍ଭ କରିଛି। ଏହା ଭିତରେ କଣ ହେଇଥାଇପାରେ କାରଣ ଆଗାମୀ ଦିନରେ ବା ଆଗାମୀ ସମୟରେ ସ୍ପଷ୍ଟ ହେବ ବୋଲି ଯାହା ସୂଚନା ମିଳିଛି।
ଧନ୍ୟବାଦ ସିଲୁ ତମାମ ଅପଡେଟ୍ ଆଉ ସୂଚନା ପାଇଁ। ସିଲୁ ବିଶ୍ୱାଳ ଆମର ଖଲିକୋଟ ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ଯୋଡ଼େଇ ରହିଥିଲେ।